ଏଇଠି ଆମର ଦେଖନ୍ତୁ, ଲେହେଙ୍ଗା ତ କମ୍ପ୍ଲିଟ୍ ହେଇଯାଇଥିଲା, ବ୍ଲାଉଜ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ସେ ବ୍ଲାଉଜ୍ଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଏ ଲେହେଙ୍ଗାଟା ଦେଖନ୍ତୁ, ଏମିତି ଏ ଟାଇପ୍ର ତ ପ୍ଲେଟ୍ ଥିଲା, ବାସ୍ ସାଇଡ଼୍ରେ ସିଲେଇ କରିକିରି ଫିନିସିଂ ଦେଇ ଦେଇଥିଲି ସେଦିନ। ଏ ବ୍ଲାଉଜ୍ଟାକୁ ଏମିତି ସିଲେଇଲି ସେ। ହଁ।
Guys, finally ready.
Ready, ପ୍ରିୟା ready ହେଇଯାଇଛି। ସିମ୍ପଲ୍ ମୁଁ କହୁଛି। ଏଇଠି ଆମର ସବୁ ପରିବା ଭଜା ଚାଲିଛି। ସବୁ ଯାକ ପରିବା ଇଏ କରିଦେଲିଣି। ଆଉ ଟିକିଏ ହେଇଗଲା ପରେ ଚାଉଳ ପକାଇ ନେବି। ଚାଉଳ ବି ଧୋଇ ଦେଇଛି, ଧୋଇଦେଲେ ନା ସେଇଟା ଜଲ୍ଦି ହେଇଯାଏ। Hi friends, good morning, welcome back to my channel. ଆଜି ସକାଳଠୁ କାମ ଚାଲୁଥିଲା। ପ୍ରିୟାର ବ୍ଲାଉଜ୍ ରେଡ଼ି କରିଦେଲି, ଦେଖାଥିଲ। ଆଉ ଟିକେ ଗଲେ ପ୍ରିୟା ପିନ୍ଧିକିରି ଯିବ। ପ୍ରିନ୍ସେସ୍ କଟିଂ କରିଦେଲି, ମତଲବ ଏତିକି କପଡ଼ା କି ଟିକିଏ ବି ବଳକିନି। ଡୋରି ଲଟକନଟା ଦେଖାଦି, ଲଟକନ ଟିକେ ଟିକେ ହେଲା, ଖାଲି ହୁକ୍ କରିବାକୁ ବାକି ଅଛି, ହୁକ୍ କାଜ। ତ ବାସ୍ ସେଇଟା କମ୍ପ୍ଲିଟ୍ କରିକି ତାର ଦେଇଦେଲି, ସେ ପିନ୍ଧିକି 4ଟା ବେଳେ ଯିବ। ତ ଆଜି ତ ଛୁଟି ଅଛି, ସେକେଣ୍ଡ ସାଟରଡେ। ସେ ରେଡ଼ି ହେଇକିରି ଯିବ। କଣ କାନରେ ପିନ୍ଧୁଥିଲ? ହ୍ୱାଇଟ୍ କଲର୍ର ପିନ୍ଧେ।
कुछ नहीं पहनना है, सिर्फ इयररिंग पहनना है, मेकअप करना है, बस बाल खोल के जाना है। Done.
ଆଉ ବେକରେ ଗୋଟେ ହ୍ୱାଇଟ୍ କଲର୍ର ପିନ୍ଧୁ ବୋଲେ ଭଲ ଦେଖାଯିବ।
नहीं। मैं नेकलेस पहनूंगी, डायमंड नेकलेस है मेरे पास।
डायमंड ଅଛି ନା? ତ ବାସ୍ ଏବେ ବନେଇବା। ଆଜି ତ ଛୁଟି ଅଛି। ସକାଳୁ ସକାଳୁ ମ୍ୟାଗି ବନେଇକିରି ଖାଇସାରିଲୁଣୁ। ତ ମୁଁ ପ୍ରିୟାକୁ କହିଲି, ପ୍ରିୟା, ଆଜି ପୁଲାଉ ବନେଇବା, ସବୁ ଅଛି ବିଟ୍ ଗାଜର। ତ ସେଥିପାଇଁ ପ୍ରିୟା କଟିଂ କରିକି ରଖିଦେଇଛି ଟମାଟ, ଫୁଲକୋବି, ବିଟ୍, ଗାଜର ଆଉ ବିନ୍ସ ଦେଇଥିଲି। ଦେଖନ୍ତୁ, ଏଇଟା କିଏ କାଟିଗଲ ମା? ଆହୁରି ଏଇଟା ଆଳୁ ଆଉ ମଟର ଅଛି, ମଟର ଛିଲି ଦେଇଛି। ତ ଏବେ ବନେଇବା, ତାପରେ ଯାଇକିରି ଦେଖିବା କେମିତି କ'ଣ ବନୁଛି। ଆଉ ହଁ, ଯା, ଆହୁରି ବିନ୍ସ ଟିକେ କାଟିଦେ। ମୁଁ ତେବେ ମୁଁ ଆଳୁ କାଟିଦେବି ଆଉ ମଟର ଛିଲିକି ରଖିଦେଇଛି, ବିନ୍ସ କାଟିଦେ, ଯା ଜଲ୍ଦି ଯା। ଏଇଠି ଆମର ସବୁ ପରିବା ଭଜା ଚାଲିଛି। ସବୁ ଯାକ ପରିବା ଇଏ କରିଦେଲିଣି। ଆଉ ଟିକିଏ ହେଇଗଲା ପରେ ଚାଉଳ ପକାଇ ନେବି। ଚାଉଳ ବି ଧୋଇ ଦେଇଛି, ଧୋଇଦେଲେ ନା ସେଇଟା ଜଲ୍ଦି ହେଇଯାଏ। ତ ମୁଁ ପୁଲାଉ କରିକି ଯେବେ ନହେଲେ ବିରିୟାନୀ ବନେଇ, ତ ତା ପୂର୍ବରୁ ମୁଁ ଚାଉଳଟା ଧୋଇ ଦିଏ। ତ ବାସ୍ ଏଇଟା ଆଉ ଟିକେ ଭାଜି ହେଲା ପରେ ଚାଉଳ ପକାଇବା। ତାପରେ ଫିର ପାଣି ଏପଟେ ମୁଁ ଗରମ ବସାଇଦେବି। ତାପରେ ଦେବା ଡବଲ୍, ଯେତିକି ଚାଉଳ ସେତିକି ପାଣି ଦେବା। ତ ଫିର ଆମର ହେଇଯିବ ପୁଲାଉ ରେଡ଼ି। ତାପରେ ଆହୁରି ଯିବା, ଆଜି ଗୋଟେ କାମ ଅଛି। କାଲିଠୁ ଦେଖନ୍ତୁ, ଲେହେଙ୍ଗାର ବ୍ଲାଉଜ କଟିଂ ମୁଁ ବିଲକୁଲ ବି କରିନି, କଟିଂ କରିବାର ଅଛି। ଏଇଠି ଆମର ଦେଖନ୍ତୁ ପୁଲାଉ ହେଇଗଲା। ବାସ୍ ମୁଁ ନର୍ମାଲି ହିଁ କରେ, ଜ୍ୟାଦା ମସଲା ବଗେରା ୟୁଜ୍ କରେନି। ତ ସବୁ ପରିବା ଥିଲା। ଆହୁରି ଆଜି କାମ ଥିଲା ପ୍ରିୟାର, କାହିଁକିନା ବ୍ଲାଉଜ୍ କମ୍ପ୍ଲିଟ୍ କଲେ ସେ ପିନ୍ଧିକିରି ଯିବ ଆନୁଆଲ୍ ଫଙ୍କସନ୍କୁ। ପହରଦିନ ହିଁ ଅନଲାଇନ୍ରୁ ଆସିଲା। ତ ଯେଉଁଦିନ କାମ ରହେ, ତ ମୁଁ ଏମିତି ଜଲ୍ଦି ଯେଉଁ ଜିନିଷ ବନିଯାଏ ସେଇଟା ହିଁ ୟୁଜ୍ କରେ। ଲେକିନ୍ ଗୋଲୁର ଫୋନ୍ ଏବେ ଖରାପ ହେଇଯାଇଛି। ତ ଗୋଲୁର ଦିନ ରାତି ଟିଭି। ତ ଭଲ ହେଲା ଫୋନ୍ଟା ବି ଖରାପ ହେଇଗଲା, ତ ଟିଭିରେ ଦିନ ରାତି ସେ ରହୁଛି, ନହେଲେ ଫୋନ୍ ଦେଖିକି ରହୁଥିଲା। ତ ସେଥିପାଇଁ ହେଲେ ଟିଭିର ଏତେ ଆବାଜ ଆସିଛି କି କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଆଉ ଏଇଠି ପ୍ରିୟା ରେଡ଼ି ହେଇଗଲାଣି, ସବୁ ନେକଲେସ୍ ବଗେରା, ବାଙ୍ଗଡ଼ି, ଝୁମକା ସବୁ ପିନ୍ଧି ପକେଇଲାଣି। ଦେଖନ୍ତୁ, ଖାଲି ସେ ଖାଇସାରିଲା ପରେ ତାକୁ ଶାଢ଼ୀ ପିନ୍ଧିବାକୁ ଅଛି। ତ ଗୋଲୁକୁ ଏଇଠି ଦେଇଛି ଆଚାର, ତାକୁ ତ ବହୁତ ପସନ୍ଦ। ତ ଆଚାର ଆଉ ପୁଲାଉ ଧରି ଭାଇ ଭଉଣୀ ଖାଇ ବସିଛନ୍ତି। ମୁଁ ବି ଖାଇବି, ତାପରେ ତାକୁ ରେଡ଼ି କରିବି। ଏଇଠି ଆସିଛି ଡିମାର୍ଟର ସାମାନ, ଦେଖନ୍ତୁ ସେ ତଳେ ଅଛି, ସେ ଯାକ ବି ଆହୁରି ରଖିବାର ଅଛି। ଆଉ ସେରା ସବୁ ସାଇଜ୍ ସୁତୁରା କରିବି, ତାପରେ ତାକୁ ରେଡ଼ି କରିଦେବି। ସେ ଗଲା ପରେ ଟେନସନ୍ ଫ୍ରି। ଦୁଇଟା ଲେହେଙ୍ଗା ମୋତେ ସିଲେଇବାର ଅଛି।
Guys, finally ready.
Ready, ପ୍ରିୟା ready ହେଇଯାଇଛି। ସିମ୍ପଲ୍ ମୁଁ କହୁଛି, ଟିକେ କ୍ଲିପ୍ ଲଗା ବୋଲେ ନାଇଁ ବୋଲଛି, ନାଇଁ ମୁଁ ଇଣ୍ଡିଆ ବାଳ ଛାଡ଼ି। ଆଉ କ'ଣ ଲୋ, ପପା ଦେଇଥିଲେ ନେକଲେସ୍ ଲଗେଇଛି, ଚାବି ଚାବି।
2 साल से संभाल के रखा है मेरे छुपा के। मम्मी।
ଆଉ ଝୁମକା, ଝୁମକା, ଝୁମକା ଏଇଟା 30 ଟଙ୍କା ଦେଇ ସେ ଖୁଦ ଆଣିଛି। ଆଉ ମୋର ବ୍ଲାକ୍ର ମେଟାଲର ଥିଲା, କାଚ ପିନ୍ଧିଛି। ଆଉ ବାକି ହ୍ୱାଇଟ୍ଟା ଆଣ୍ଟି ଦେଇଥିଲେ ନା ହେଲା। ତ ବାସ୍।
ବାଏ।
ରେଡ଼ି। ସୁନ୍ଦର ହେଇଛି, କମେଣ୍ଟ କରିକି କହିବେ ସମସ୍ତେ। ପ୍ରିୟା କିଣି ଦେଉଛି ଆଜି ପ୍ରିୟାର ଶାଢ଼ୀ ବ୍ଲାଉଜ। ମମିର ଫିସ୍ ଦେ ଥ୍ରୀ।
300 दे और फॉल लगाया 400 दे।
हाँ, बड़ी होकर मैं जॉब मिलेगा तब भी पैसा दूंगी।
हाँ।
सबको दे।
ବର୍ତ୍ତମାନ ସିଲେଇ କରିବା ଏ ଲେହେଙ୍ଗାର ବ୍ଲାଉଜଟା। ଅସ୍ତ୍ର ସରିଯାଇଥିଲା, ଫିର ଅସ୍ତ୍ର ଆଣିବାକୁ ପଡ଼ିଲା। ଏବେ ସରିଗଲାଣି, ଆଉ 3 ମାସ କିଣିଯିବାର ଅଛି, ଫିର ଯାଇକିରି ଧରିକିରି ଆସିବା। ତ ବାସ୍, ଏଇଟା ହେବ ବଡ଼ ସ୍ଲିଭ୍ସ ହେବ, ଆଉ ବାକି ଲେସ୍ ବଗେରା କ'ଣ ଲଗେଇଦେବି, ଆଉ ଫ୍ରଣ୍ଟ ହୁକ୍ ହେବ। ବାକି ଏଇଟା ତାଙ୍କର ମେଜରମେଣ୍ଟ, ତାଙ୍କର କ'ଣ ସିଲା ହେଇଛି, ଟୁ ପିସ୍ କଟୋରୀ। ତ ଏଇ ହିସାବରେ ହିଁ ମୋତେ ବ୍ଲାଉଜ୍ ବନେଇବାକୁ ପଡ଼ିବ, same to same, same to same. Round neck ରଖିବା, ଦେଖିବା କ'ଣ ମରୁନ ଗୋଲ୍ଡେନର ଲେସ୍ ଖାଲି ଲଗେଇଦେବା ବାସ୍। ତ ଫାଇନାଲି ଏଇଟା ବ୍ଲାଉଜ୍ ହେଇସାରିଲା ପରେ ଫିର ଦୁସରାଟା ମୁଁ କଟିଂ କରି, କାହିଁକିନା ସେଇଟା ଟିକେ ନେଟ୍ କପଡ଼ାଟା ଆଉ ଟିକେ ସରକିବ, ସେଥିପାଇଁ ମୁଁ ଏଇଟା ପ୍ରଥମେ କଟିଂ କରିଦିଏ। ତାପରେ ଟିକେ ବାହାରି ଯିବାକୁ ଅଛି। ଏବେ ହେଇଗଲାଣି 5ଟା 5। ପ୍ରିୟା ପଳେଇଲା, ତ ଟିକେ ବସିଲି, ଭିଡ଼ିଓ ବି ଅପଲୋଡ଼ କରିଦେଲି। ତାପରେ ଏବେ ଟିକେ ସିଲେଇ ଲାଗିଯାଏ। ତ ଚାଲନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଦେଖାଉଛି। ତାପରେ ସେଇଟା କଟିଂ କରେ, ଫିର ଜଣଙ୍କର ଆଉଥରେ ଦୁଇଟା ଡ୍ରେସ୍। ଆରେ ବାପରେ, ଏକ ମହିନା ଯେଲି ମୁଁ ଆମର ଏବେ ଭୋଜି ଅଛି, ମତଲବ ଏପ୍ରିଲରେ ନା ଭୋଜି ଅଛି। ତ ତା ପୂର୍ବରୁ ମୋର ଦୁଇ ତିନିଟା ଶାଢ଼ୀ ସିଲେଇବାର ଅଛି, ଫିର କାର କାର ବାକି ଅଛି ସେମାନଙ୍କର କମ୍ପ୍ଲିଟ୍ କରିବାକୁ ଅଛି, ଫିର ଗାଁକୁ ଯିବାକୁ ଅଛି। ମୋତେ ଟେନସନ୍ ଆଇଲାଣି, ମୋର କାମ ମୁଁ କେତେବେଳେ ଖତମ କରିହେଲି। ତାପରେ ରହିଯାଉଛି, ହଁ କରିଦେଇ ମୁଁ ଇଆଡ଼େ ଯଦି ଟିକେ କମ୍ କାମ କରିନା, ତ ସିଆଡ଼େ ମୋତେ ଭାରି ପଡ଼ିଯାଉଛି। ତ ଇଆଡ଼େ ମୋତେ ଖତମ କରିବାର ଅଛି, କାହିଁକିନା ଆର ମାସକୁ ଆହୁରି କାମ, ମାର୍ଚ୍ଚରେ ଆହୁରି ପିଲାଙ୍କ ଏକ୍ଜାମ୍, ଆହୁରି କାମ, ଫିର ଏପ୍ରିଲରେ ଦେଖିବା। ଚାଲ। ଏଠି ଦେଖନ୍ତୁ, ବ୍ଲାଉଜ୍ର କଟିଂ କରିକିରି ହିଁ ମୁଁ ପଳେଇଲି। ଗୋଟେ ବ୍ଲାଉଜ୍ ହିଁ କଟିଂ କରିଥିଲି, ଆସିଲା ପରେ ଆଉ ଗୋଟେ ବ୍ଲାଉଜ୍ କଟିଂ କରିବି। ତ ମାର୍କେଟ ପଳେଇଥିଲି, କାହିଁକିନା ମୋତେ ଟିକେ କଡ଼େଇ ଆଉ ଗୋଟେ ଟୋପ ଆଣିବାର ଥିଲା, ଯେଉଁ ମତଲବ ପୂଜା ପାଠ ଆସିଲେ ମୋତେ ଟିକେ କମ୍ ପଡ଼ୁଥିଲା କଡ଼େଇ, ତ ସେଥିପାଇଁ। ଆଉ ଗୋଟେ ଅଛି ତ ଟିକେ ମତଲବ କଳା ହେଇଯାଇଛି, ତ ସେଥିପାଇଁ ଭିଡ଼ିଓରେ ଭଲ ବି ଆସୁନଥିଲା। ତ ମୁଁ ସେଥିପାଇଁ ଦୁଇଟା କଡ଼େଇ ଆଉ ଗୋଟେ ଟୋପ ଧରି ପଳେଇ ଆସିଲି। ତ ଏବେ ଯିବା, ସିଲେଇ କରିବା ବାକି ଅଛି। ଏତିକି ବି ମୋତେ ଆଣିବାର ଜରୁରୀ ଥିଲା, ତ ସେଥିପାଇଁ ମୁଁ ପଳେଇଲି। ଏଇଠି ଗୁଲୁ ଦେଖାଉଛି କୋବିଟା ଏମିତି କ'ଣ ହେଇଯାଇଛି, ସେଇଟା ଟିକେ ଜାଦା ଯେଉଁ କହୁଛନ୍ତି ନା ଫୁଲ ହେଇଯାଇଛି ପୁରା, ତ ସେଥିପାଇଁ ହେଲି ସେ ଆଣିକି ଦେଖାଉଛି କ୍ୟାମେରାରେ ଏଇଟା କ'ଣ ଏମିତି ହେଇଯାଇଛି ବୋଲି। ତ ବାସ୍ ରଖିବା, ଯେଉଁଦିନ କମ୍ ପଡ଼ିବ ୟୁଜ୍ କରିବା। ଏବେ ତ କିଛି ସବୁ ନଡ଼ା ବଗେରା ଏବେ ସରିଗଲା। ଏବେ 4 ମାସ ପାଇଁ କିଛି ବି ଫଙ୍କସନ୍ ନାହିଁ, ସବୁ ସରିଲା। ଶ୍ୟାମ୍ବ ଦଶମୀ ବନ୍ଦ, ଫିର ଆମର ତ ଅମାବାସ୍ୟା ନାହିଁ, ଆଉ ଥରେ ଫିର ଆମର ରାକ୍ଷୀଠୁ ଷ୍ଟାର୍ଟ ହେଇଯିବ। ବାକି ସେ ପର୍ଯ୍ୟନ୍ତ ଆମର କିଛି ଫଙ୍କସନ୍ ନାହିଁ। ଚିତ୍ତ ଅମାବାସ୍ୟା ହେବ, ତାପରେ ରାକ୍ଷୀ, ଏ ଦୁଇଟା ଷ୍ଟାର୍ଟ ହେବ। ତ ବାସ୍ ଏଇଥିରେ ଦହି ବଗେରା ଆଣିଥିଲି, ଦୁଧ ଆଣିଥିଲି। ଆହୁରି ସେ ବ୍ୟାଗ୍ଟା ଦେଖନ୍ତୁ, ଏତିକି ଆଣିକିରି ଆଜି ବହୁତ ହାତ କାଟୁଛି। ଜଣଙ୍କର ଭୋଜି ପାଇଁ ଲେହେଙ୍ଗା ଦୁଇଟା ସିଲେଇ କରିବାର ଅଛି ମୋତେ। ଲେହେଙ୍ଗା ତ କମ୍ପ୍ଲିଟ୍ ହେଇଯାଇଥିଲା, ବ୍ଲାଉଜ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ସେ ବ୍ଲାଉଜ୍ଟା ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଲେକିନ୍ ଏଇଠି ଜାଗା ନାହିଁ ଦୁଇଟା ଯାକ ଦେଖେଇବା ପାଇଁ, ତ ସେଇଟା ଦେଖେଇବି। ଏଇଟା ଦେଖନ୍ତୁ, ହାତ ଯାକ ଏମିତି କରିବାକୁ ପଡ଼ିଲା, କାହିଁକିନା ଡିଜାଇନ୍ ହିସାବରେ। ବାକି ରାଉଣ୍ଡ ନେକ୍ ବନେଇଲି ଆଉ ଲଟକନ୍ ଲଗେଇଲି, ପଛପଟେ ହୁକ୍ କଲି, ଆଗପଟେ ଡିଜାଇନ୍ ଅଛି, ସେଥିପାଇଁ ହେଲି। ତ ବାସ୍, ଆଉ ଗୋଟେ ଲେହେଙ୍ଗା ଦେଖାଉଛି। ଏ ଲେହେଙ୍ଗାଟା ଦେଖନ୍ତୁ, ଏମିତି ଏ ଟାଇପ୍ର ତ ପ୍ଲେଟ୍ ଥିଲା। ବାସ୍ ସାଇଡ଼୍ରେ ସିଲେଇ କରିକିରି ଫିନିସିଂ ଦେଇ ଦେଇଥିଲି ସେଦିନ। ଏ ବ୍ଲାଉଜଟାକୁ ଏମିତି ସିଲେଇଲି। ସେ କହିଲେ ନର୍ମାଲ୍ ସିଲ, ସେଇଟାରେ କାହିଁକିନା ଅପସନ୍ ନାହିଁ, ନେଟ୍ କପଡ଼ା ତ ଫ୍ରଣ୍ଟରେ ବ୍ୟାକ୍ ହୁକ୍ ରଖିବାକୁ ପଡ଼ିବ, ସେଥିପାଇଁ ଏଇଟା ଫ୍ରଣ୍ଟ ହୁକ୍ ରଖିଛି ଆଉ ନର୍ମାଲ୍ ଟିକେ ଲେସ୍ ବଗେରା ଲଗେଇଛି। ତ ବାସ୍, ଆମର ଏଠି ଲେହେଙ୍ଗା ବି ରେଡ଼ି, ବ୍ଲାଉଜ୍ ବି ରେଡ଼ି ହେଇଗଲା। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.